ବ୍ଲକ ବଡ଼ଖରିଡ଼ା ପଞ୍ଚାୟତ ଅନ୍ତର୍ଗତ ବଳରାମପୁର ଗ୍ରାମରେ ଗୁରୁଦେବ ହେଲ୍ପ ଆଣ୍ଡ ଫାଉଣ୍ଡେସନ ନାମକ ଏକ ଏନ୍ଜିଓ ସଂସ୍ଥା ତରଫରୁ ସଭାପତି ଗିରିଜା ଶଙ୍କର ଶର୍ମା ଓ ସମ୍ପାଦକ ଅଜୟ କୁମାର ପାଣିଗ୍ରାହୀଙ୍କ ସଂଯୋଜନାରେ ଆଜି ସେମାନଙ୍କ ଏନ୍ଜିଓ ସଂସ୍ଥା ଆରମ୍ଭ କରି ଗାଁ ତଥା ବ୍ଲକର ଅନ୍ୟ ପଞ୍ଚାୟତଗୁଡ଼ିକରେ ଲୋକଙ୍କ ବିଭିନ୍ନ ମୌଳିକ ସେବା, ଯାହା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆଲୋକୀକରଣ ଓ ଭିନ୍ନକ୍ଷମ, ବିଧବା, ଅସହାୟ ବ୍ୟକ୍ତିଙ୍କୁ ପ୍ରକୃତ ସେବା ଯୋଗାଇବା ନିମନ୍ତେ ଏହି ଏନ୍ଜିଓର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡିର ନେତା ତଥା ରାଜ୍ୟ ଯୁବ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏଥିରେ ସମାଜସେବୀ ଗୋପାଳ ବାରିକଙ୍କ ସହ ବହୁ ବରିଷ୍ଠ କନିଷ୍ଠ ବ୍ୟକ୍ତିଙ୍କ ସହ ଯୁବ ପ୍ରତିଭାମାନଙ୍କୁ ନେଇ ରତ୍ନୀ ମନ୍ଦିର ପ୍ରାଙ୍ଗଣରେ ବହୁ ଗ୍ରାମବାସୀଙ୍କ ଉପସ୍ଥିତିରେ ବୈଠକ ସହ ବୃକ୍ଷରୋପଣ ଓ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରିଥିଲେ। ମୁଖ୍ୟ ଅତିଥି ପ୍ରମୋଦ ପଣ୍ଡା ଓ ସମାଜସେବୀ ଗୋପାଳ ବାରିକଙ୍କୁ ଗାଁ ରାସ୍ତାରୁ ଗିନି ମୃଦଙ୍ଗର ତାଳେ ତାଳେ ସଭା ମଣ୍ଡପକୁ ପାଛୋଟି ଆଣିଥିଲେ। ସେମାନଙ୍କ ମତ, ନିଶ୍ଚିତ ଭାବେ ଏହି ଏନ୍ଜିଓଙ୍କ ସହଯୋଗ ଗ୍ରାମବାସୀଙ୍କୁ ଏକ ଆଲୋକର ଶିଖା ଦେଖାଇପାରିବ ଓ ସେମାନଙ୍କ ସବୁ ସୁବିଧା ଅସୁବିଧାରେ ସହାୟକ ହୋଇପାରିବ। ସଭାପତି ଓ ସମ୍ପାଦକ ମଧ୍ୟ ସମସ୍ତଙ୍କ ସହଯୋଗ ମିଳିଲେ ସେମାନେ ଆଗକୁ ବଢ଼ିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ସାର୍, ଆପଣ ତ ବିଜେଡ଼ିର ରାଜ୍ୟ ସାଧାରଣ ସମ୍ପାଦକ, କ'ଣ କହିବେ ଆଜି ଏ ଯେଉଁ ବଳରାମପୁର ଗାଁରେ ଗୁରୁଦେବ ହେଲ୍ପିଂ ହ୍ୟାଣ୍ଡ ଅର୍ଗାନାଇଜେସନ ଗୋଟେ ଖୋଲିଛି ଏନ୍ଜିଓର, ତା ଉପରେ କ'ଣ କହିବେ? ଆପଣ ଆଜି ମୁଖ୍ୟ ଅତିଥି ଭାବରେ ଆସିଥିଲେ।
ନମସ୍କାର। ଦେଖନ୍ତୁ, ଏହା ଆଜି ଆମ ପାଇଁ ଗର୍ବର କଥା ଏବଂ ଖୁସିର ବିଷୟ ଯେ ଆଜିକାଲି ଆମ ଭାଇମାନେ ଯେଉଁ ସାହସିକତା ସହିତ ବଳରାମପୁରର ଯେଉଁ ଦୁଇ ଜଣ ଭାଇ, ଗିର୍ଜା ଭାଇ ଆଉ ଅଜୟ ଭାଇ, ସାହସ କରି ଗୋଟେ ଏନଜିଓ ତିଆରି କରିଛନ୍ତି ଯେ ନିଡି ଲୋକମାନଙ୍କୁ କିପରି ସାହାଯ୍ୟ ପହଞ୍ଚାଇ ପାରିବେ। ତାଙ୍କ ଏ ସାହସକୁ ମୁଁ ଦେଖି ବହୁତ ଖୁସି ଏବଂ ଗର୍ବିତ। ଭଗବାନ କରନ୍ତୁ ଯେ ଗୁରୁଦେବ ଫାଉଣ୍ଡେସନ, ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ ଯେଉଁ ଏନଜିଓଟି କରିଛନ୍ତି, ତା ବହୁତ ଆଗକୁ ଯାଉ ଆଉ ସେ ଏନଜିଓର ନାଁରେ ଆମର ଏ ଅଞ୍ଚଳର ନାଁ ହଉ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଏବଂ ସେମାନେ ଭଲ କାମ କରନ୍ତୁ, ଯେପରି ଏ ସମାଜର ଉନ୍ନତି ହେଇପାରିବ। ଆଉ ସମାଜର ଉନ୍ନତି ହେଲେ ତାଙ୍କ ଏନଜିଓର ନାଁ ବଢ଼ିବ ଏବଂ ଆମର ମଧ୍ୟ ଆମ ଗାଁ ଆଉ ଆମର କନଷ୍ଟିଟ୍ୟୁନ୍ସିର ନାଁ ମଧ୍ୟ ବଢ଼ିବ। ସେତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆପଣ ତ ଜଣେ ସୋସିଆଲ ୱାର୍କର ଏବଂ ଜଣେ ସମିତି ସଭ୍ୟଙ୍କର ସ୍ୱାମୀ, କ'ଣ କହିବେ ଏଇ ଯେଉଁ ବଡ଼ଖରିଡ଼ା ତଥା ବଳରାମପୁର ଆଜି ଗୋଟେ ଏନ୍ଜିଓ ଖୋଲିଲା, କ'ଣ କହିବେ ତା ଉପରେ?
ଏଇ ଯୋଉ ବଡ଼ଖଡ଼ା ପଞ୍ଚାୟତର ବଳରାମପୁର ଗ୍ରାମରେ ନୂତନ ଭାବେ ଯୋଉ ଆମର ଗୁରୁଦେବ ଏନଜିଓ ଆରମ୍ଭ ହୋଇଛି, ସେଥିରେ ଆମର ଜନସାଧାରଣଙ୍କର ବହୁତ ଉନ୍ନତି ହେବ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିମଳ ଏସବୁ ଉପରେ ବହୁତ ଏଇ ଯୋଉ ଯୁବବନ୍ଧୁମାନେ ଆଗେଇ ନେଇଛନ୍ତି, ଶପଥ ନେଇଛନ୍ତି। ନିଶ୍ଚୟ ଏଇ ଅଞ୍ଚଳର ଉନ୍ନତି ପଥରେ ସେମାନେ ନିଜକୁ ସମର୍ପିତ ଦେଇଛନ୍ତି। ଆଉ ସେମାନେ ନିଜକୁ ସବୁଦିନେ ବିପଦ ଆପଦ ଜଣେ ପଡ଼ିଛି ରାସ୍ତା କଡ଼ରେ ମଧ୍ୟ ସେମାନେ ସାହାଯ୍ୟ କରିବେ। ଆଉ ଏ ଗାଁର ରାସ୍ତାଘାଟ ଯଦି ନାହିଁ, ଯଦି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ଆଉ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବିଷୟରେ ସଚେତନତା କରିବେ ବୋଲି ମୁଁ ଆଶା କରୁଛି।
ଆପଣ ତ ଏ ଗୁରୁଦେବ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନର ସଭାପତି, କ'ଣ କହିବେ, କ'ଣ ଲକ୍ଷ୍ୟ ନେଇ ଏଇ ଯେଉଁ ଏନ୍ଜିଓ ଆଜି ଷ୍ଟାର୍ଟ କରିଛନ୍ତି ସ୍ୱଚ୍ଛ ଭାରତ, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ଦିବସରେ, ଜନ୍ମ ଜୟନ୍ତୀ ଦିବସରେ, କ'ଣ କହିବେ?
ଆଜି ଏହି ପବିତ୍ର ଗାନ୍ଧୀ ଜୟନ୍ତୀରେ ଆମର ଏଇ ଛୋଟିଆ ଗୁରୁଦେବ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନଟି ଆମେ ତିଆରି କରୁଛୁ। ଏହା ଆମର କାମ ହେଉଛି ଲୋକଙ୍କୁ ସୁବିଧା କେମିତି ପାଇବେ, ତାହା ହେଉଛି ଆମ ଏକମାତ୍ର ମାଧ୍ୟମ। ଏହି ମାଧ୍ୟମ ଦ୍ୱାରା ଆମେ ଲୋକମାନଙ୍କର ସାହାଯ୍ୟ କରିବୁ। ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ ଉପରେ ଆମର ପ୍ରଥମେ ଫୋକସ୍ କରିବୁ ବୋଲି ମୁଁ ଆଶା କରୁଛି। ମୁଁ ଯଥେଷ୍ଟ ହିସାବରେ ଆମେ ଦୁଇ ଜଣ ତାହା କରିବୁ ବୋଲି ଶପଥ ନେଇଛୁ। ଆମେ ଯେତେ ଯାହା ହେଲେ ବି ଏଇ ଅନୁଷ୍ଠାନଟିକୁ କେମିତି ଆଗାମୀ ଦିନରେ ଆଗକୁ ନେବୁ, ତାହା ଆମର ସଂକଳ୍ପବଦ୍ଧ କରିଛୁ। ଯେତେ ବାଧାବିଘ୍ନ ଆସିଲେ ବି ଆମେ ଆଗକୁ ଯିବୁ। ଆମେ ଏଇ ବଳରାମପୁର ଗ୍ରାମ ବଡ଼ଖଇଡ଼ା ପଞ୍ଚାୟତ ଇଏ ଆଖପାଖ କିମ୍ବା କୌଣସି ଦୂରରେ କୌଣସି ଖବର ପାଇଲେ ଆମେ ତୁରନ୍ତ ଯାଇ ସେହାର କାର୍ଯ୍ୟକ୍ରମ